ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ ପୁଣି ଫେରିବ ଟିକଟକ୍, କ'ଣ ରହିଛି ଖବରଟି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ତାହା ସାରା ସରକାରଙ୍କ ବଡ଼ ଘୋଷଣା, ନ ଖୋଲିବା ଯାଏଁ ଫି ନେଇପାରିବେନି ପ୍ରାଇଭେଟ୍ ସ୍କୁଲ, କ'ଣ ରହିଛି ଖବରଟି, ସେଥିପାଇଁ ଆପଣ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ସହରର କିଛି ଖବର ମଧ୍ୟ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶଠୁ ଆରମ୍ଭ କରି ବିଦେଶ, ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ରୁଷର ଘୋଷଣା, ସେପ୍ଟେମ୍ବର ସୁଦ୍ଧା ପର୍ଯ୍ୟାପ୍ତ ଭାବେ ଉପଲବ୍ଧ ହେବ କରୋନା ଟିକା, ମଣିଷ ଦେହରେ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସାରା ବିଶ୍ୱ ଅଣ୍ଟା ଭିଡ଼ିଛି। ଔଷଧ, ଭ୍ୟାକ୍ସିନ୍ ତିଆରି ପାଇଁ ସମସ୍ତେ ଲାଗିଛନ୍ତି। ତେବେ ସମସ୍ତଙ୍କୁ ପଛରେ ପକାଇ ରୁଷ ପ୍ରଥମ ଟିକା ବାହାର କରିଛି ବୋଲି ଦାବି କରିଛି। ଏହି ଟିକା ଅଗଷ୍ଟ ସୁଦ୍ଧା ଉପଲବ୍ଧ ହେବ, ରୋଗୀମାନେ ଏହାକୁ ବ୍ୟବହାର କରିପାରିବେ ବୋଲି ଏହି ଟିକା ବ୍ୟବହାର କରିଥିବା ରୁଷ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯାହାଦ୍ୱାରା ସେପ୍ଟେମ୍ବର ମାସରେ ସମସ୍ତଙ୍କୁ କରୋନା ଟିକା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ 543 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ଓଡ଼ିଶାରେ 14,280 ଜଣ କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଥିବା ବେଳେ ଆଜି ପୁଣି 543 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି, ଦେଖିଲେ ଜାଣିପାରିବେ। ସେହିପରି 354 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 189 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦେଖିବାକୁ ଗଲେ 543 ସଂକ୍ରମିତ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ 8, ବରଗଡ଼ରୁ 3, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 5, ବୌଦ୍ଧରୁ 7, କଟକରୁ 39, ଢେଙ୍କାନାଳରୁ 2, ଗଜପତିରୁ 29, ଜଗତସିଂହପୁର ଜିଲ୍ଲାରୁ 15, ଗଞ୍ଜାମରୁ ସର୍ବାଧିକ 188, ଯାଜପୁର ଜିଲ୍ଲାରୁ ଜଣେ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କେନ୍ଦୁଝରରୁ 22, ଖୋର୍ଦ୍ଧାରୁ 27, 87, ମାଲକାନଗିରିରୁ 11, ମୟୂରଭଞ୍ଜରୁ 22 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଯାତ୍ରା କଳାକାରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି, ଯାତ୍ରା କଳାକାରମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ଛୋଟ ଛୋଟ ଯାତ୍ରାପାର୍ଟି ଗୁଡ଼ିକ ସେମାନଙ୍କର ମଞ୍ଚ ପ୍ରଦର୍ଶନ ବନ୍ଦ କରିଦେଇଥିବାରୁ ଯାତ୍ରା କଳାକାରମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ଯାତ୍ରା ପାର୍ଟିରେ ନିଜର କଳା ପ୍ରଦର୍ଶନ କରି ପରିବାର ଚଳାଉଥିବା ଏହି କଳାକାରମାନେ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଯାତ୍ରା ପାର୍ଟିର କଳାକାରମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସହାୟତା ପ୍ରଦାନ ପାଇଁ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ, ଜ୍ଞାନରଞ୍ଜନ ସୀମାଂଶଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସାବୁନ, ଚାଉଳ, ଡାଲି, ଚୁଡ଼ା ସେମାନଙ୍କୁ ସାମଗ୍ରୀ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି କରାଯାଇଛି ଯାତ୍ରା କଳାକାରଙ୍କୁ ମଧ୍ୟ କିଛି ସହାୟତା ରାଶି ଦେବା ପାଇଁ। ଆଜିର ପରବର୍ତ୍ତୀ ଖବର, ନ ଖୋଲିବା ଯାଏଁ ଫି ନେଇପାରିବେନି ପ୍ରାଇଭେଟ ସ୍କୁଲ, ସରକାରଙ୍କ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ଲକଡାଉନ ସମୟରେ ସମସ୍ତ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହି ସମୟରେ ପ୍ରାଇଭେଟ ସ୍କୁଲମାନଙ୍କରେ ନିଜର ସନ୍ତାନମାନଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନଙ୍କର ଜୀବିକା ରୋଜଗାର ପନ୍ଥା ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଲକଡାଉନ କାରଣରୁ ସମସ୍ତେ ବେରୋଜଗାର ହୋଇଥିଲେ ମଧ୍ୟ ପ୍ରାଇଭେଟ ସ୍କୁଲରେ ଫି ଦେବାକୁ ସମସ୍ତେ ସକ୍ଷମ ହୋଇପାରୁନାହାନ୍ତି। ଏଥିପାଇଁ ଦେଶର ବିଭିନ୍ନ ଅଦାଲତମାନଙ୍କରେ ସ୍କୁଲ ବନ୍ଦ ରହିଥିବା ସମୟରେ ସ୍କୁଲ ଫି ଆଦାୟ ନ କରିବା ପାଇଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲେ ମଧ୍ୟ ସୁପ୍ରିମକୋର୍ଟ ଆଗ୍ରହ ମନା କରିଦେଇଥିଲେ। ହାଇକୋର୍ଟରେ ସମସ୍ତ ରାଜ୍ୟକୁ ଲଢ଼ିବାକୁ ସୂଚନା ଦେଇଥିଲେ। ଫଳରେ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି, ସ୍କୁଲ ନ ଖୋଲିବା ଯାଏଁ କୌଣସି ବି ପ୍ରାଇଭେଟ ସ୍କୁଲ ଫି ବା ଅର୍ଥରାଶି ଟଙ୍କା ନେଇପାରିବେ ନାହିଁ। ଆପଣ କମେଣ୍ଟ କରନ୍ତୁ, ଓଡ଼ିଶା ସରକାର ମଧ୍ୟ ଏପରି ଆଗରୁ କରିବା ଦରକାର ଥିଲା କି ନାହିଁ? ଆଜିର ପରବର୍ତ୍ତୀ ଖବର, ଚାଇନାର ନାହିଁ ବିବେକ, ନିଜ ସୈନ୍ୟଙ୍କ ମୃତଦେହ ଚିହ୍ନିବାକୁ କଲା ମନା। ସୂଚନା ଅନୁସାରେ ଚାଇନା ଯେ ବିବେକ ନାହିଁ, ତାହା ଏବେ ଜଣାପଡ଼ିଛି। ଗଲୱାନ ଘାଟିରେ ଜୁନ 15ରେ ଭାରତ ଏବଂ ଚାଇନା ସୈନିକ ମଧ୍ୟରେ ହିଂସ୍ରକ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ବର୍ତ୍ତମାନ ସୁଦ୍ଧା ଭାରତୀୟ ଶହୀଦ ହୋଇଥିଲେ। ତେବେ ଏହି ଘଟଣାରେ ଯେଉଁ ଚାଇନା ସୈନିକଙ୍କର ମୃତ୍ୟୁ ଘଟିଥିଲା, ସେମାନଙ୍କ ମୃତଦେହ ନେବାକୁ ଏବେ ଚୀନ ସିଧାସଳଖ ମନା କରିଛି। ମୃତଦେହଗୁଡ଼ିକୁ ଚିହ୍ନିବାକୁ ଚାଇନା ରୋକଠୋକ ମନା କରିଛି। ଏପରି କରିବା ଦ୍ୱାରା ଚାଇନା ନିଜର ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି। କାରଣ ଗଲୱାନ ଘାଟିରେ ଶହୀଦ ଭାରତଙ୍କର ସମ୍ମାନ ଦିଆଯାଇଥିଲା, ମାତ୍ର ଚାଇନା ମୃତ ସୈନିକଙ୍କ ପରିବାରକୁ ତିରସ୍କାର କରାଯାଇଛି ବୋଲି କୁହାଯାଇଛି ଆମେରିକା ଗୋଇନ୍ଦା ସଂସ୍ଥା ବିଭାଗରୁ। କାରଣ ଭାରତର ସୈନିକମାନଙ୍କୁ ବର୍ତ୍ତମାନ ଶହୀଦ ହୋଇଥିବାରୁ ସମ୍ମାନଜନକ ଭାବେ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଞ୍ଜଳି ଦେଇଥିଲେ ମଧ୍ୟ ଚୀନ ସରକାର ଏଭଳି ଏକ କୂଟନୈତିକ ବର୍ତ୍ତମାନ ସୁଦ୍ଧା ବିବେକହୀନ କାମ କରୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ବନ୍ଦେ ମାତରମ୍। ଆଜିର ପରବର୍ତ୍ତୀ ଖବର, ଦେଶରେ ଖୋଲିବ ହଜାର ହଜାର ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପ, ଯାହାଦ୍ୱାରା ଦେଶରେ ଲକ୍ଷ ଲକ୍ଷ ଲୋକ ପାଇପାରିବେ ନୂଆ ନିଯୁକ୍ତି। ସୂଚନା ଅନୁସାରେ ଜିଓ ମୋବାଇଲ, ଜିଓ ମାର୍ଟ ପରେ ଏବେ ଖୋଲିବ ଜିଓ ପେଟ୍ରୋଲ ପମ୍ପ। ଦେଶରେ ଏବେ ହଜାର ହଜାର ସଂଖ୍ୟକ ଜିଓ ପେଟ୍ରୋଲ ପମ୍ପ ଖୋଲିବାକୁ ଯୋଜନା କରୁଛନ୍ତି ମୁକେଶ ଅମ୍ବାନୀ। ମିଳିଥିବା ସୂଚନା ଅନୁସାରେ ଚୁକ୍ତି ସ୍ୱାକ୍ଷର କରିଛି ବ୍ରିଟିଶ ପେଟ୍ରୋଲିୟମ, ଯାହାଦ୍ୱାରା ଦେଶରେ ହଜାରରୁ ହଜାର ପେଟ୍ରୋଲ ପମ୍ପ ଖୋଲାଯାଇପାରିବ। ଫଳରେ ଲକଡାଉନ କାରଣରୁ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ଲୋକ ବର୍ତ୍ତମାନ ବେରୋଜଗାର ହୋଇଛନ୍ତି, ରୋଜଗାର କରିପାରୁନାହାନ୍ତି। ପେଟ୍ରୋଲ ପମ୍ପ ଦ୍ୱାରା ସେମାନେ ହଜାର ହଜାର ଲୋକ ମଧ୍ୟ ରୋଜଗାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କ ବିବାଦୀୟ ବୟାନ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ନେପାଳ ଓ ଶ୍ରୀରାମ ହେଉଛନ୍ତି ନେପାଳୀ। ସୂଚନା ଅନୁସାରେ ଶ୍ରୀରାମଙ୍କ ଜନ୍ମଭୂମି ନେପାଳରେ ଓ ଶ୍ରୀରାମଙ୍କ ନେପାଳୀ ବୋଲି ଏଭଳି ମନ୍ତବ୍ୟ ଦେଇଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ପ୍ରଧାନମନ୍ତ୍ରୀ ନିବାସରୁ ବର୍ତ୍ତମାନ ଭାନୁ ଜୟନ୍ତୀ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନେପାଳ ପ୍ରଧାନମନ୍ତ୍ରୀ ଏପରି କହିଛନ୍ତି। କାରଣ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ ଉତ୍ତରପ୍ରଦେଶର ଅଯୋଧ୍ୟା ନୁହେଁ, ବରଂ ନେପାଳର ବାଲ୍ମୀକି ଆଶ୍ରମ ପାଖରେ ବୋଲି ସୂଚନା ମିଳିଛି। ଯାହାଦ୍ୱାରା ଆପଣ କମେଣ୍ଟ କରନ୍ତୁ, ଏଭଳି ଏକ ମନ୍ତବ୍ୟ ଯାହା ଭାରତକୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ କରିପାରେ। ଆଜିର ପରବର୍ତ୍ତୀ ଖବର, ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ମିଳିଲା ବଡ଼ ପ୍ରମାଣ। ସୂଚନା ଅନୁସାରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଲିସକୁ ଏକ ବଡ଼ ପ୍ରମାଣ ମିଳିଛି। ଆଦିତ୍ୟ ଦାସ ଚାଲି ଚାଲି ଯିବା ବର୍ତ୍ତମାନ ସିସିଟିଭି ଫୁଟେଜରେ ପୁଲିସକୁ ମିଳିଛି। ଆଦିତ୍ୟ ରାସ୍ତାରେ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜରୁ ପୁଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ମୃତ୍ୟୁ ପୂର୍ବରୁ ଆଦିତ୍ୟ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ଜିଆରପି ପୁଲିସ ଜବତ କରିଛି। ଏଯାଏଁ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରାଯାଇଛି, ଯାହାଦ୍ୱାରା ଆଦିତ୍ୟ ଦାସ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇଥିବା ଜିଆରପି ପକ୍ଷରୁ ସନ୍ଦେହ କରାଯାଉଛି। କାରଣ ଦେଖିବାକୁ ଗଲେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ରୋଚକ ମୋଡ଼ ନେଉଛି। ଆଜିର ପରବର୍ତ୍ତୀ ଖବର, ପୁଣି ଫେରିପାରେ ଟିକଟକ୍। ସୂଚନା ଅନୁସାରେ ଚାଇନା ସେନା ଆକ୍ରମଣ ଫଳରେ ଭାରତ ସରକାର ଟିକଟକ୍ ସହ ଚାଇନାର 59ଟି ଆପ୍ଲିକେସନକୁ ଭାରତ ବଜାରରୁ ବନ୍ଦ କରିଛନ୍ତି। ଏହାଦ୍ୱାରା କମ୍ପାନୀ ଗଭୀର କ୍ଷତି ସହୁଛି। ବିଶ୍ୱର ପ୍ରମୁଖ ବଜାରଗୁଡ଼ିକ ମଧ୍ୟରେ ଭାରତ ବଜାର କମ୍ପାନୀ ଲାଗି ଭଲ ରାଜସ୍ୱ ପ୍ରଦାନ କରିଥିଲା। କାରଣ 45,000 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା କ୍ଷତି ସହିଛି ଟିକଟକ୍। ସେଥିପାଇଁ ଚାଇନା ସେନାର ଏଭଳି କାର୍ଯ୍ୟ ଦ୍ୱାରା ବାଇଟ୍ ଡ୍ୟାନ୍ସ ଦ୍ୱାରା ସ୍ଥାପନ ହୋଇଥିବା ଟିକଟକ୍ ଆୟ ବହୁତ ଗଭୀର କ୍ଷତି ସହିଛି। କାରଣ ସୂଚନା ମୁତାବକ ଚାଇନା ପାଇଁ ଟିକଟକକୁ କ୍ଷତି ସହିବାକୁ ପଡ଼ିବାରୁ ଏହା ପରିବର୍ତ୍ତନ କୌଶଳ ସହ ଆସିପାରେ। ଏହାପରେ ଚାଇନା ଠାରୁ ମଧ୍ୟ ଟିକଟକ୍ ଦୂରେଇ ଯିବାକୁ ଚାହୁଁଛି। କାରଣ ଚାଇନା ପରେ ଆମେରିକା, ଅଷ୍ଟ୍ରେଲିଆଠୁ ଆରମ୍ଭ କରି ବିଭିନ୍ନ ଦେଶରେ ଟିକଟକକୁ ବନ୍ଦ କରିବାକୁ ଆଗକୁ ନିଷ୍ପତ୍ତି ନେଉଥିବା ବେଳେ ଟିକଟକର ପୁଣି ନୂଆ ଢାଞ୍ଚା ଆସିପାରିବ। ଚାଇନା ସହ ଦୂରେଇ ଗଲା ପରେ ପୁଣି ଦେଶରେ ଟିକଟକ୍ ଚାଲିବ ବୋଲି କିଛି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ ଭୁବନେଶ୍ୱର, କଟକ ଡିସିପି। ସୂଚନା ଅନୁସାରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 18 ଜଣ ଆଇପିଏସ୍ ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ତେବେ ଆଇପିଏସ୍ ସ୍ତରରେ ହୋଇଥିବା ଅଦଳ ବଦଳରେ ଭୁବନେଶ୍ୱର, କଟକ ଭଳି ସହରର ଡିସିପିକୁ ଅଦଳ ବଦଳ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ 3 ଦିନ ପାଇଁ କୋହଳ ହେଲା କଟକଣା। ସୂଚନା ଅନୁସାରେ 3 ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ କୋହଳ ହୋଇଛି କଟକଣା। ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ 14 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ନିୟମକୁ କୋହଳ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଜିଲ୍ଲାର ସମସ୍ତ ସହରାଞ୍ଚଳ ସମେତ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳକୁ ଏହି ନିୟମ କୋହଳ କରାଯାଇଛି। ହେଲେ ଜିନିଷପତ୍ର କିଣିବା ସମୟରେ ଲୋକମାନେ ସାମାଜିକ ଦୂରତା ପାଳନ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ଗଞ୍ଜାମବାସୀଙ୍କୁ। ଅନ୍ୟପଟେ ବ୍ରହ୍ମପୁର ଟାଉନ ସୀମାକୁ ସିଲ୍ କରିଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ସହର ଭିତରକୁ କୌଣସି ଲୋକ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ମେଡିସିନ ଓପିଡି 2 ଦିନ ପାଇଁ ବନ୍ଦ। ସୂଚନା ଅନୁସାରେ ହସ୍ପିଟାଲ ପାଲଟିଛି କରୋନା ହଟସ୍ପଟ। ଡାକ୍ତର, ନର୍ସ ହେଉ କି ରୋଗୀ, ସବୁଦିନ ନୂଆ ସଂକ୍ରମଣ ଖବର ସାମ୍ନାକୁ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ରବିବାର ମେଡିସିନ ବିଭାଗର ଜଣେ ମେଡିସିନ ଡାକ୍ତର ସଂକ୍ରମିତ ହୋଇଥିଲେ। ଏହାପରେ କ୍ୟାପିଟାଲ ହସ୍ପିଟାଲକୁ ବିପଦ ଘନେଇଛି। ପୂର୍ବରୁ ଦୁଇ ଜଣ ଷ୍ଟାଫ ନର୍ସ ମଧ୍ୟ ସଂକ୍ରମିତ ହୋଇଥିଲେ। ମେଡିସିନ ଓପିଡିରୁ ସଂକ୍ରମିତ ଚିହ୍ନଟ ହେବା ପରେ ଗତକାଲି ମେଡିସିନ ଓପିଡିକୁ ବନ୍ଦ କରିଦେଇଛି।